ଓଡ଼ିଶା ସରକାର ଯେଉଁ ଯୋଜନା ମାନ କରିଛନ୍ତି, ଲୋକାଭିମୁଖ ଯୋଜନା ମାନ କରିଛନ୍ତି, ତା ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ସେ ଯୋଜନା ବାବଦରେ ଅବଗତ କରାଇବା, ଲୋକ ସମ୍ପର୍କ ରଖିବା, ଇଏ ହେଉଛି ଆମର କାର୍ଯ୍ୟକ୍ରମ।
ଏଇ ଯୋଉ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଚାଲିଛି, ତା ବିଷୟରେ ଲୋକଙ୍କ ପାଇଁ କଣ ପ୍ରତିକ୍ରିୟା ରଖିବେ ଆପଣ?
ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଭଳି ଚାଲିଛି। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ, ଗୋଟେ ମାସ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଚାଲିଛି। ଏ କାର୍ଯ୍ୟକ୍ରମ ଆମେ ପଞ୍ଚାୟତ ସ୍ତରରେ କରୁଛୁ। ଏହାର ଲକ୍ଷ୍ୟ ଯେ ଓଡ଼ିଶା ସରକାର ଯେଉଁ ଯୋଜନା ମାନ କରିଛନ୍ତି, ଲୋକାଭିମୁଖ ଯୋଜନା ମାନ କରିଛନ୍ତି, ତା ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ସେ ଯୋଜନା ବାବଦରେ ଅବଗତ କରାଇବା, ଲୋକ ସମ୍ପର୍କ ରଖିବା, ଇଏ ହେଉଛି ଆମର କାର୍ଯ୍ୟକ୍ରମ। ତେଣୁ ଆଗାମୀ ଦିନେ ଏ କାର୍ଯ୍ୟକ୍ରମ ଆହୁରି ନଭେମ୍ବର 2 ପର୍ଯ୍ୟନ୍ତ ଚାଲିବ। ନଭେମ୍ବର 2ରେ ତାକୁ ଉଦଯାପନ କରାଯିବ। ତା ଭିତରେ ଆମେ ଯଥାସମ୍ଭବ ଆମ ନିର୍ବାଚନ ମଣ୍ଡଳୀରେ ଯେତିକି ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଆମେ କାର୍ଯ୍ୟକ୍ରମକୁ ଜାରି ରଖିଛୁ।